କଣ ପାପ? ଯାହାକୁ ମୁଁ ହୃଦୟ ଦେଇ ଭଲ ପାଇଥିଲି, ଯାହାକୁ ମୁଁ ମନ ପ୍ରାଣ ଦେଇ ପ୍ରେମ କରିଥିଲି, ସେ ମତେ ଆଜି ଅଧା ରାସ୍ତାରେ ଛାଡ଼ି ଦେଇ କୁଆଡ଼େ ଚାଲିଗଲେ। ସିଏ ତ ମତେ ଛାଡ଼ି ଦେଇ ଚାଲିଗଲେ, ହେଲେ ମୋ ଗର୍ଭରେ ଛାଡ଼ି ଦେଇ ଚାଲିଗଲେ। ଏଇ ମୋର କଅଁଳିଆ ଶିଶୁଟିଏ, କି ଲେଖା ଲେଖିଲା ପ୍ରଭୁ ଏଇ ପଦ୍ମାବତୀ କପାଳରେ। ଆଜି ମୁଁ କୁଆରୀ ଝିଅଟିଏ ମା ହେଇଯାଇଛି। ଏ ଦୁନିଆ ଲୋକମାନେ, ଏଇ ସମାଜର ଲୋକମାନେ ମତେ କେତେ ନିନ୍ଦା ଅପମାନ ପୋତି ଦେଲେଣି। କାହା ପାଖରେ ମୁଁ ମୁହଁ ବି ଦେଖେଇ ପାରୁନି। ହେ ଈଶ୍ୱର, ମତେ କିଛି ବୁଦ୍ଧି ବାଟ ଦେଖାଅ। ଆଜି ମୁଁ ଏ କୂଳରେ ହେଲି ନା ମୁଁ ସେଇ କୂଳରେ ହେଲି? ହେଲେ ମୁଁ କଣ କରିବି? ଏଇ ଦେଖ, ଏପଟେ ନଈ, ସେପଟେ ନଈ, ମଝି ଦରିଆରେ ମୁଁ ଉବୁଟୁବୁ ହେଇଯାଉଛି। ହେଲେ କଣ କରିବି? ଯଦି ଏଇ ମୋର ଶିଶୁକୁ ଘରକୁ ନେଇକି ଯିବି, ତାହେଲେ ମତେ ଘରେ ୟାର ବାପାର ପରିଚୟ ମାଗିବେ। ମୁଁ କଣ ଉତ୍ତର ଦେଇପାରିବି ତ? ନା, ମୁଁ ଉତ୍ତର ଦେଇପାରିବିନି। ହେଲେ ମୁଁ କଣ କରିବି? ମୁଁ କଣ କରିବି? ହେ ଜଗତର ନାଥ ଜଗନ୍ନାଥ, ମତେ କିଛି ଉପାୟ ଦିଅ। ଆଜି ମୁଁ ଅସହାୟ ହେଇଯାଇଛି, ଆଜି ମୁଁ ନିରୁପାୟ ହେଇଯାଇଛି। ହେଲେ ଏଇ ଶିଶୁକୁ ତ ମୁଁ ଘରକୁ ନେଇପାରିବିନି। କଣ କରିବି? କଣ କରିବି? ନା, ଏଇ ଶିଶୁକୁ ମୁଁ ଘରକୁ ନେଇପାରିବିନି। ଏଇ ଶିଶୁକୁ ମୁଁ ଏଇ ଗାଁର ଦେବ ଦେବ ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଛାଡ଼ିକି ଚାଲିଯିବି।
ସବୁ ଦେଇ ପୁଣି।